ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ଶ୍ରୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକନ୍ନ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ନମସ୍କାର ଜଗନ୍ନାଥ ପ୍ରେମୀ ଦର୍ଶକ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ଅତୀତରେ ଆମର କେବେ ଶ୍ରୀମନ୍ଦିର ଆମର ଯେଉଁ ରଥଯାତ୍ରା ବନ୍ଦ ହେଇଥିଲା ଶ୍ରୀକ୍ଷେତ୍ରରେ, ପୁରୀ ଶ୍ରୀମନ୍ଦିରରେ। ଆମର ଜଗନ୍ନାଥ ମହାପ୍ରଭୁ ଯେହେତୁ ଚତୁର୍ଦ୍ଧା ମୂର୍ତ୍ତି ଭାବରେ ସେ ବିରାଜମାନ କରୁଛନ୍ତି, ତାଙ୍କର ପ୍ରତିବର୍ଷ ଆଷାଢ଼ ମାସର ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ତାଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୁଏ। ସେ ତାଙ୍କର ଯେଉଁ କର୍ମବେଦୀରୁ ଜନ୍ମବେଦୀକୁ ସେ ଯାତ୍ରା କରନ୍ତି, ନବଦିନାତ୍ମକ ଯାତ୍ରା, 9 ଦିନ ଧରି ଯାତ୍ରା କରନ୍ତି। ଅଗଣିତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କର ଦର୍ଶନର ସୁଯୋଗ ପାଆନ୍ତି। ଯେଉଁମାନେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ମାନବୀୟ ଲୀଳା, ତେଣୁ ଏହାକୁ ପତିତ ପାବନ ଯାତ୍ରା କୁହାଯାଏ। ମାନେ ସବୁ ଧର୍ମ, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକତ୍ରିତ ହୁଅନ୍ତି ବଡ଼ଦାଣ୍ଡରେ ମହାପ୍ରଭୁଙ୍କର ମାନେ ଦର୍ଶନ କରିବା ପାଇଁ। ତାଙ୍କର ବାମନ ରୂପରେ, ରଥେ ତୁ ବାମନ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ତେଣୁ ରଥରେ ଜଗନ୍ନାଥଙ୍କର ଆଷାଢ଼ ମାସରେ ଭଗବାନ ବିଷ୍ଣୁଙ୍କର ନାମ ବାମନ। ତେଣୁ ଏ ବାମନ ରୂପରେ ସେ ଅବତୀର୍ଣ୍ଣ ହୁଅନ୍ତି ରଥରେ। ତାଙ୍କୁ ସତୃଷ୍ଣ ନୟନରେ ଭକ୍ତମାନେ ଚାହିଁ ରହନ୍ତି, କେତେବେଳେ ମହାପ୍ରଭୁଙ୍କର ପହଣ୍ଡି ହେବ। ପହଣ୍ଡିରେ ତାପରେ ରଥ ଉପରେ ସେ ଅଧିଷ୍ଠିତ ହେବେ ଏବଂ ତାପରେ ଗଜପତି ମହାରାଜା ତାଙ୍କର ଛେରା ପହଁରା କରିବେ। ବିଭିନ୍ନ ନୀତିକାନ୍ତି ସରିବା ପରେ ଯେତେବେଳେ ରଥ ଘର ଘର ନାଦରେ ଚାଲିବ ଗୁଣ୍ଡିଚା ମନ୍ଦିର ଅଭିମୁଖେ, ଭକ୍ତମାନେ ଯେଉଁ ରଥର ଦଉଡ଼ି ଟିକେ ସ୍ପର୍ଶ କରିବା ପାଇଁ ମଧ୍ୟ ସେ ଚାତକ ଭଳି ଚାହିଁ ରହିଥାନ୍ତି। ତେଣୁ ଏଇଭଳି ଭାବରେ ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ପୁରୀର ରଥଯାତ୍ରା, ପୁରୀ ରଥଯାତ୍ରାକୁ ଅନୁସରଣ କରି ପୃଥିବୀର, ଭାରତ ପୃଥିବୀର ବିଭିନ୍ନ ସ୍ଥାନରେ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହେଉଛି। ତେଣୁ ଯଦି ରଥଯାତ୍ରା କେବେ ବନ୍ଦ ହୋଇଥିଲା, ସେ ମାନେ ରଥଯାତ୍ରା ଗୋଟେ ବର୍ଷ ବନ୍ଦ ହେଲା ମାନେ ଭକ୍ତଙ୍କ ମନରେ ପ୍ରବଳ ମାନେ ଦୁଃଖ ଜାତ ହୁଏ। ଏଇ ଯେଉଁ କରୋନା ସମୟରେ ମଧ୍ୟ ରଥଯାତ୍ରା ବନ୍ଦ ହେବା ନେଇ ମଧ୍ୟ ଆଶଙ୍କା ସୃଷ୍ଟି ହୋଇଥିଲା। କିନ୍ତୁ ମହାପ୍ରଭୁଙ୍କର ଇଚ୍ଛା, ସେ କିଏ ତାକୁ ମନା କରିପାରିବ, ତାଙ୍କର ଅଟକାଇ ପାରିବ ତାଙ୍କର ରଥଯାତ୍ରାକୁ? ରଥଯାତ୍ରା ମଧ୍ୟ ହେଲା। ତେଣୁ ଅତୀତରେ କେବେ ରଥଯାତ୍ରା ବନ୍ଦ ହୋଇଥିଲା, ସେ ସମ୍ପର୍କରେ ଆମେ ଜାଣିବା। ଅତୀତରେ ଯେଉଁ କ'ଣ ହେଲା ନା, ଆକ୍ରାନ୍ତଙ୍କ ମାନେ ବିଧର୍ମୀମାନଙ୍କର ଲୋଲୁପ ଦୃଷ୍ଟିରୁ ବର୍ତ୍ତି ପାରିନଥିଲା ଆମର ଶ୍ରୀମନ୍ଦିର। ବିଦେଶୀ ଆକ୍ରାନ୍ତମାନେ ସେମାନେ ବାରମ୍ବାର ଆକ୍ରମଣ କରିଥିଲେ ଆମର ପୁରୀ ମନ୍ଦିରକୁ। 452 ବର୍ଷର ଇତିହାସରେ 32 ଥର, ମାନେ 32 ଥର ପାଇଁ ବିଶ୍ୱ ପ୍ରସିଦ୍ଧ ପୁରୀ ରଥଯାତ୍ରା ବନ୍ଦ କରାଯାଇଥିଲା। 1568ରୁ 1567, ମାନେ 1568ରୁ 1576, 1568ରୁ 1576 ଖ୍ରୀଷ୍ଟାବ୍ଦ ଯାଏ ପୁରୀରେ ଯେଉଁ ରଥଯାତ୍ରା ବନ୍ଦ ଥିଲା। ସେଇଟା କୁହାଯାଏ 1576 କି 77, ଏଇଭଳି ମାନେ 1568ରୁ 1577 ଖ୍ରୀଷ୍ଟାବ୍ଦ ଯାଏ ପୁରୀରେ ରଥଯାତ୍ରା ବନ୍ଦ ଥିଲା। କାରଣ କଳାପାହାଡ଼ ଆକ୍ରମଣ ଯୋଗୁଁ ଏଇ ଯେଉଁ ଚିଲିକା ନିକଟରେ ଶ୍ରୀଜୀଉମାନଙ୍କୁ ସେହି ସମୟରେ ପାତାଳି କରାଯାଇଥିଲା। ତେଣୁ ପ୍ରଥମେ ଆପଣମାନେ ଜାଣିଲେ ଯେ 1568ରୁ 1577 ପର୍ଯ୍ୟନ୍ତ ଆମର ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଅନୁଷ୍ଠିତ ହୋଇନଥିଲା। କାରଣ କଳାପାହାଡ଼ର ଆକ୍ରମଣ ଯୋଗୁଁ ସେହି ସମୟରେ ଜଗନ୍ନାଥଙ୍କୁ ଚିଲିକାରେ ତାକୁ ପାତାଳି ମାନେ ପାତାଳି କରି ରଖାଯାଇଥିଲା। ତାପରେ 1601 ଖ୍ରୀଷ୍ଟାବ୍ଦରେ ଘୋଷଯାତ୍ରା ମଧ୍ୟ ବନ୍ଦ ରହିଥିଲା। କାରଣ କ'ଣ ନା, ଏଇ ସମୟରେ ଯେଉଁ ମିର୍ଜା ଖୁରୁମ ସେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା ଏବଂ କପିଳେଶ୍ୱର ଯେଉଁ ଶାସନ ଗ୍ରାମରେ ଅବସ୍ଥାନ କରୁଥିଲେ, ସେ ଯେଉଁ ବିଗ୍ରହମାନଙ୍କୁ ସେଇଠାରେ ଗୋପନ ଭାବରେ ରଖାଯାଇଥିଲା। ତାପରେ 1607 ଖ୍ରୀଷ୍ଟାବ୍ଦରେ ମଧ୍ୟ ରଥଯାତ୍ରା ବନ୍ଦ ହୋଇଥିଲା। କାରଣ ସେହି ସମୟରେ ସୁବେଦାର ହାସିମ ଖାଁ, ସେଇ ସମୟରେ ସୁବେଦାର ହାସିମ ଖାଁ ସେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା ଏବଂ ମହାପ୍ରଭୁଙ୍କୁ ମଧ୍ୟ ଅନ୍ୟତ୍ର ସ୍ଥାନାନ୍ତର କରି ରଖାଯାଇଥିଲା। ତାପରେ 1611 ଖ୍ରୀଷ୍ଟାବ୍ଦରେ ମଧ୍ୟ ରଥଯାତ୍ରା ହୋଇପାରିନଥିଲା। କାରଣ କଲ୍ୟାଣ ମଲ୍ଲ ସେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା ଏବଂ ଠାକୁରଙ୍କୁ ଜଳପଥରେ ଚିଲିକାର ଯେଉଁ ଚକାନାସୀ ସେଇ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ତାପରେ 1617 ଖ୍ରୀଷ୍ଟାବ୍ଦରେ, ଯେଉଁ 1617 ଖ୍ରୀଷ୍ଟାବ୍ଦରେ ଯେଉଁ କଲ୍ୟାଣ ମଲ୍ଲ ସେ ଦ୍ୱିତୀୟ ଥର ପାଇଁ ପୁଣି ଥରେ ମଧ୍ୟ ସେ ଶ୍ରୀମନ୍ଦିର ଆକ୍ରମଣ କରିଥିଲା। ଫଳରେ 1617 ଖ୍ରୀଷ୍ଟାବ୍ଦରେ ମଧ୍ୟ ରଥଯାତ୍ରା ହୋଇପାରିନଥିଲା। ତାପରେ 1611 ଖ୍ରୀଷ୍ଟାବ୍ଦରେ ଯିଏକି ସୁବେଦାର ଅହମ୍ମଦ ବେଗ ସେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା। ଫଳରେ 2 ବର୍ଷ ଧରି ରଥଯାତ୍ରା ହୋଇପାରିନଥିଲା। ତାପରେ 1692 ଖ୍ରୀଷ୍ଟାବ୍ଦରେ ମଧ୍ୟ ସୁବେଦାର ଏକ୍ରାମ ଖାଁ ସେ ଶ୍ରୀମନ୍ଦିର ଆକ୍ରମଣ କରିଥିଲା, ଯାହାଫଳରେ କି 1692ରୁ 1706 ଯାଏ ପ୍ରାୟ 15 ବର୍ଷ ଧରି ଶ୍ରୀଜୀଉ ଶ୍ରୀମନ୍ଦିର ବାହାରେ ଅବସ୍ଥାନ କରିଥିଲେ। ତେଣୁ 15ରୁ ମାନେ 13 ବର୍ଷ ରଥଯାତ୍ରା ଅନୁଷ୍ଠିତ ହୋଇପାରିନଥିଲା। ତାପରେ ପୁଣି ମଧ୍ୟ ରଥଯାତ୍ରା ହୋଇପାରିନଥିଲା କେବେ ନା 1771 ଖ୍ରୀଷ୍ଟାବ୍ଦରେ। କାରଣ ସେହି ସମୟରେ ମହମ୍ମଦ ତକି ଖାଁ ସେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା। ତେଣୁ ସେହି ବର୍ଷ ପୁରୀରେ ରଥଯାତ୍ରା ହୋଇପାରିନଥିଲା।
ତାପରେ 1733 ଖ୍ରୀଷ୍ଟାବ୍ଦରେ ମାନେ ଦୁଇଥର ତକି ଖାଁ ସେ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲା। ଫଳରେ 1733, 1734 ଖ୍ରୀଷ୍ଟାବ୍ଦ ଏବଂ 1735 ଯାଏ ଏ ରଥଯାତ୍ରା ମଧ୍ୟ ତାହା ବନ୍ଦ ହୋଇ ରହିଥିଲା। ତେଣୁ ଆମର ଆପଣମାନେ ଜାଣିଲେ ଯେ ଇତିହାସରେ କେବେ ଆମର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବନ୍ଦ ହୋଇଥିଲା। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ ଆଶା କରେ। ତେଣୁ ଆଜି ପାଇଁ ରହୁଛି। ଓଁ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳୈ ଶ୍ରୁତି ପ୍ରାଦୁର୍ଭାବଂ ପ୍ରତିପଦମୁପାକନ୍ନ ସଦୟ ଦୟା ସିନ୍ଧୁର୍ବନ୍ଧୁଂ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।